ଓଡ଼ିଶା ସୀମାରେ ଦାଦାଗିରି କରି ସବୁ ସୀମା ଲଙ୍ଘୁଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଗାଁରେ ସ୍କୁଲ କରି ଓଡ଼ିଆ ପିଲାଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଇଛି ଆନ୍ଧ୍ରପ୍ରଦେଶ। ଆଉ କୋରାପୁଟ କୋଟିଆ ବ୍ଲକର ଫାଟୁସିନେରୀରେ ଖୋଲିଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛି ଆନ୍ଧ୍ର। ନିକଟରେ ପୁଲିସ ଫୋର୍ସ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ କରିଥିବା ଆନ୍ଧ୍ର ଏବେ ଅସ୍ଥାୟୀ ସ୍କୁଲ ଖୋଲି ନିଜର ଦାଦାଗିରି ଜାହିର କରିଛି। ଫାଟୁସିନେରୀ ଗାଁରେ ଖୋଲିଥିବା ସ୍କୁଲରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରଥମରେ 4 ଜଣ, ଦ୍ୱିତୀୟରେ 8 ଜଣ, ତୃତୀୟରେ ଜଣେ, ଚତୁର୍ଥରେ 4 ଜଣ, ପଞ୍ଚମରେ ଜଣେ ଛାତ୍ର ପାଠ ପଢୁଛନ୍ତି। ଆଉ ଏହି ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ମାସିକ 15,000 ଟଙ୍କାର ଭତ୍ତା ଦିଆଯାଉଛି। ମାଗଣାରେ ବହି, ଡ୍ରେସ୍ ଓ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଭାବକମାନେ କହିଛନ୍ତି।
కింద పెట్టండి.
ଓଡ଼ିଶା ସୀମାରେ ସବୁ ସୀମା ଲଙ୍ଘୁଛି ପଡ଼ୋଶୀ ରାଜ୍ୟ। ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବେ ପ୍ରଥମେ ପଞ୍ଚାୟତ ନିର୍ବାଚନ କରିଛି ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିଛି, ଆନ୍ଧ୍ର ସ୍କୁଲ ଖୋଲିଛି ଓଡ଼ିଶା ସୀମାରେ। ଏହାରି ଭିତରେ ଆନ୍ଧ୍ରର ଏଭଳି ଦାଦାଗିରିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁଭଳି ଭାବେ ପୂର୍ବରୁ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ସୀମା ଲଙ୍ଘି ଚାଲିଛି, ଏହାରି ଭିତରେ ଦେଖନ୍ତୁ ପ୍ରଥମେ ପୋଲିସ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ ଯାଇଛି କିଛି ସମୟ କିଛି ଦିନ ପୂର୍ବରୁ। ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ଚାଲ ଷଡ଼ଯନ୍ତ୍ର ଆନ୍ଧ୍ରର ସାମ୍ନାକୁ ଆସୁଛି ଯେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶ ସ୍କୁଲ ଖୋଲିଛି ଏବଂ ମାତ୍ର 17 ଜଣ ପିଲାଙ୍କୁ ନେଇ ପାଠ ପଢ଼ାଯାଉଛି। ତ କ'ଣ ପ୍ରମାଣ କରିବାକୁ ଚାହୁଁଛି ଆନ୍ଧ୍ର? ଏଭଳି ଭାବେ ଗୋଟିଏ ପରେ ଗୋଟିଏ କାମ କରିଚାଲିଛି ଓଡ଼ିଶା ସୀମାରେ, ଓଡ଼ିଶାର ଲୋକଙ୍କୁ ନିଜର କରୁଛି ଏବଂ କ'ଣ ପ୍ରମାଣ କରିବାକୁ ଚାହୁଁଛି ଆନ୍ଧ୍ର ପ୍ରଶାସନ?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟ ଯଦି କହିବା ଆନ୍ଧ୍ର ଯେତେ ଚାଲ କଲେ ମଧ୍ୟ କନକ ନ୍ୟୁଜ ହାତରେ ସମ୍ପୂର୍ଣ୍ଣ ରୂପେ ଧରା ପଡିଯାଉଛି। କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ଚିତ୍ର ଦେଖେଇଥିଲେ, ବର୍ତ୍ତମାନ ମଧ୍ୟ ଦେଖନ୍ତୁ। କାରଣ ଗୋଟିଏ ପଟେ ସ୍କୁଲ ରହିଛି ଓଡ଼ିଶାର ନବନିର୍ମାଣ, ପୁରା ସମ୍ପୂର୍ଣ୍ଣ ରୂପେ ପିଲା ପାଠ ବି ପଢୁଥିଲେ, ସ୍କୁଲ ପକ୍କା ଘର ଅଛି, କିନ୍ତୁ ତାର ପାର୍ଶ୍ୱରେ ଦେଖନ୍ତୁ ଝାଟି ମାଟିର ଘର କରି ନିଜର ବ୍ୟାନର ଲଗେଇ ଆରମ୍ଭ କରିଛି। ତାମାନେ ଯାହା ଚାଲ କଲେ ମଧ୍ୟ କନକ ନ୍ୟୁଜ ହାତରେ ଧରା ପଡୁଛି। ଆଉ ଯାହା ବି ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଆନ୍ଧ୍ର ନିଜର କଣ ପାଇଁ ଏହା ସ୍ଥିତାବସ୍ଥା ଜାହିର କରିବା ପାଇଁ, ଆନ୍ଧ୍ର ନିଜର ଦବଦବା ଜାହିର କରିବା ପାଇଁ ଗୋଟେ ପ୍ରକାର ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। କାରଣ ଖାଲି ଗୋଟିଏ ନୁହଁ, କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇକି ବିବାଦ ଲାଗି ରହିଥିଲା, ଯାହା ସ୍ଥିତାବସ୍ଥା ଜାରି ରହିଥିଲା। ବର୍ତ୍ତମାନ ସମୟରେ ଆନ୍ଧ୍ର ତାର ଭିତରେ ପଶି ନିଜର ଅକ୍ତିଆରକୁ ନେବା ପାଇଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ପ୍ରତ୍ୟେକ ଜାଗାରେ କିଛି ଲୋକଙ୍କୁ ଲୋଭ ଦେଖାଣିଆ କିଛି ଦେଖାଇ ସେମାନଙ୍କୁ ଆପଣାର କରିବା ପାଇଁ ଯୋଜନା କରୁଛି। ଆଉ ବର୍ତ୍ତମାନ ସମୟରେ ଯୋଜନା ହିସାବରେ ବର୍ତ୍ତମାନ ସ୍କୁଲକୁ ଆସିଛି। କାରଣ ଆମର କରୋନା କଟକଣା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ରହିଥିବା ଛୋଟ ପିଲାଙ୍କ ପାଇଁ ଏବେ ଆନ୍ଧ୍ର ସେଇ ଜାଗାରେ ଝାଟିମଟା ସ୍କୁଲ କରି ଏଠିକାର 17ଟା ପିଲାକୁ ନେଇ ଜଏନ କରିଛି ଏବଂ ପ୍ରତ୍ୟେକ ପିଲାଙ୍କ ପରିବାରକୁ 15,000 ଟଙ୍କା ଲେଖାଏଁ ସିଏ ନିଜର ଆକାଉଣ୍ଟରେ ଡିପୋଜିଟ କରୁଛି। ତାମାନେ ପରିବାର ପିଛା ଯଦି 4ଟା ପିଲା ରହିଲେ ମଧ୍ୟ 60,000 ଟଙ୍କା ସେଭଳି ହିସାବରେ ସେ ଡିପୋଜିଟ କରୁଛି। ତା ସହିତ ମାଗଣାରେ ଖାଇବା, ପୋଷାକ, ବହିପତ୍ର, ପେନ୍, ପେନସିଲ ସବୁ କିଛି ମାଗଣାରେ ଯୋଗାଇବା କାମ ମଧ୍ୟ ବର୍ତ୍ତମାନ ଏବେ ଆନ୍ଧ୍ର ଆରମ୍ଭ କରିଛି। ଅନ୍ୟପକ୍ଷେ ଏଇ ପଟାଙ୍ଗୀ ବ୍ଲକର ରୀମା ଆଉ ଗୋଟେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଗାଲିଗାପ୍ତର, ଯାହାକି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଆଉ ସେ ଜାଗାରେ ମଧ୍ୟ ଯୋଜନା ଆମର ରହିଛି। ସେଇ ଜାଗାର ଲୋକମାନଙ୍କୁ ମଧ୍ୟ 82 ଜଣ ବା 62 ଜଣ ଲୋକଙ୍କୁ ନେଇକିରି ମଧ୍ୟ ଭୋଟ ଦେଇକିରି ଗାଡିରେ ରାତି ଅଧିଆ ନେଇକିରି ଗୋଟେ ରାତି ନିଜର ଜାଗାରେ ଆନ୍ଧ୍ର ସୀମା ଭିତରେ ରଖି ତା ପରଦିନ ଭୋଟ ମଧ୍ୟ ଦେଇଛନ୍ତି। ଏଭଳି ବର୍ତ୍ତମାନ ଆସୁଛି ଯେ ଆଗାମୀ ଦିନ ଯେ 19 ତାରିଖରେ ଯେ ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶନାମା ଦେବେ, ତାକୁ ଇଏ ନିଜ ତରଫରୁ ପ୍ରମାଣ ଯୋଗାଡ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ଏଭଳି ସ୍ଥିତାବସ୍ଥା ମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଯୋଗାଡ଼ କରିବାରେ ଲାଗିଛି ଆନ୍ଧ୍ର। ରୀମା।
ନିହାତି ଭାବେ ରମେଶ, ଗୋଟିଏ ପରେ ଗୋଟିଏ ସ୍ଥିତି ଜାହିର କରୁଛି ଏବଂ ଜୋର ଜବରଦସ୍ତ ସ୍ଥିତି ଜାହିର କରୁଛି। ଏହାର ପ୍ରମାଣ ଏଇଠୁ ମିଳୁଛି ଯେତେବେଳେ 17 ଜଣ ପିଲାଙ୍କୁ ନେଇ ସ୍କୁଲ ଖୋଲୁଛି ଆନ୍ଧ୍ର। ତେବେ ରମେଶ, ବର୍ତ୍ତମାନ ସମୟରେ ଦେଖନ୍ତୁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଲାଣି, 19 ତାରିଖରେ ଶୁଣାଣି ରହିଛି, କିନ୍ତୁ ତା ପୂର୍ବରୁ ଆନ୍ଧ୍ରପ୍ରଦେଶ ନିର୍ବାଚନ ସାରି ସାରିଛି, ପଞ୍ଚାୟତ ନିର୍ବାଚନ କରିଛି ଏବଂ ଏଭଳି ଗୋଟିଏ ସ୍କୁଲ ମଧ୍ୟ ଖୋଲିଛି, ଓଡ଼ିଆ ପିଲାଙ୍କୁ ତେଲୁଗୁରେ ପାଠ ପଢ଼ାଯାଉଛି। ତ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି, କିନ୍ତୁ କୌଣସି ସଠିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ପାରୁନାହିଁ, କାହିଁକି?
ହଁ, ଦେଖନ୍ତୁ ରିବା, ବର୍ତ୍ତମାନ ସମୟରେ ଯେଭଳି ସୀମାନ୍ତର ବିବାଦ ଲାଗି ରହିଛି, କାରଣ ଓଡ଼ିଶା ପ୍ରଶାସନ ଅଧିକାରୀ ମାନଙ୍କର ସେ ଯାକ ଛୁଟୁଥିଲା, କିନ୍ତୁ କରୋନା କଟକଣା ଭିତରେ ଆନ୍ଧ୍ର ଅଧିକ ପରିମାଣରେ ଯୋଜନା ଆଉ କାମ ଯୋଜନା ସବୁ କିଛି ଭିତରେ ପଶିକି ଏବେ କରୁଛି। ଯେହେତୁ କଟକଣା ପାଇଁ ସବୁ ଜିନିଷ ସବୁ ଅଟକି ଯାଇଥିଲା, ଅନ୍ୟପକ୍ଷେ ସ୍କୁଲ ବି ଅଟକି ଯାଇଛି। ଏଭଳି ସ୍ଥିତିରେ ଆନ୍ଧ୍ର ତାର ଆରମ୍ଭ କରିଛି। ମାନେ ସିଧାସଳଖ ଯଦି ଆମେ ଚିତ୍ର କରିବା, ତାହେଲେ ଓଡ଼ିଶାର ପ୍ରତ୍ୟେକ ଯୋଜନାକୁ ସେ ଆପଣାର କରିବା ପାଇଁ ବର୍ତ୍ତମାନ ସମୟରେ ଲାଗି ରହିଛି। ସେ ଜାଣିଛି, ଆନ୍ଧ୍ର ମଧ୍ୟ ଜାଣିଛି ଯେ ବର୍ତ୍ତମାନ ସମୟରେ ଏହାକୁ ସ୍ଥିତାବସ୍ଥା ଜାରି ରହିଛି ଉଭୟ ପକ୍ଷରେ, କିନ୍ତୁ ତାକୁ ଉଲ୍ଲଂଘନ କରି ଗୋଟିଏ ପରେ ସେ ଗୋଟିଏ କାମ କରିବାକୁ ଯାଉଛି। ଆଉ ତାଙ୍କର ନେତାମାନେ ମଧ୍ୟ ଜୋର ଜବରଦସ୍ତି କହୁଛନ୍ତି ଯେ କୋଟିଆ ହଉଛି ଆମର।
ନିଶ୍ଚିତ ରୂପରେ ଯେହେତୁ ଓଡ଼ିଶା ପ୍ରଦେଶ ପ୍ରଥମ 1936 ଗଠନ ହେଇଛି, ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଏହାକୁ ନେଇ ଆମେ କନକ ନ୍ୟୁଜରେ ବାରମ୍ବାର ଖବର ପ୍ରସାରଣ କରିଛେ। ତଥାପି ଆନ୍ଧ୍ର ବର୍ତ୍ତମାନ ଏବେ ଯୋଉ ଚାଲ କରୁଛି, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଯୋଉ ବାଉଣ୍ଡ୍ରି ତାର ରହିଛି, ସୀମା ଗୋଟେ ପଟେ ବଢେଇବାକୁ ଲାଗିଛି, ଅନ୍ୟପଟେ ଯେତେ ସବୁ ଖଣିଜ ସମ୍ପତ୍ତିକୁ ମଧ୍ୟ ଆପଣା କରିବାକୁ ଲାଗିଛି। ତେବେ ସ୍ଥିତାବସ୍ଥା ରହିଥିଲେ ମଧ୍ୟ ଲୋକଙ୍କୁ ଆପଣାର କଲେ ସୁପ୍ରିମକୋର୍ଟରେ ଏହା ଏକ ଯୁକ୍ତି ସେ ବାଢି ପାରିବେ, ଲୋକ ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଆଉ ଏଥିରେ ଆମର ଚଳପ୍ରଚଳ ଯୋଜନା ସବୁ ଲାଗି ରହିଛି, ତାକୁ କରିବା ପାଇଁ ସେ ଯୋଗାଡ଼ କରୁଛି।
ନିହାତି ଭାବେ। ତେବେ 19 ତାରିଖରେ ମାମଲାର ଶୁଣାଣି ହେଉଛି। ତେବେ ସୁପ୍ରିମକୋର୍ଟ କ'ଣ ଏହାପରେ ରାୟ ଶୁଣାଉଛନ୍ତି ତା ଉପରେ ନଜର ହେବ। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପିଲାମାନେ ପଢ଼ାଇବା ପାଇଁ ମାଷ୍ଟର ଯାକ ଆସୁଛନ୍ତି ଆଉ ଭଲରେ ବି ପଢ଼ାଉଛନ୍ତି।
ହଁ।
ଓଡ଼ିଶାରୁ କିଛି ଆସୁନାହାନ୍ତି। ଆଉ ଓଡ଼ିଶାରୁ ନ ଆସିଲେ କେମିତି ପିଲାମାନେ ପଢ଼ିପାରିବେ? ସେଇଟା ବର୍ଷକୁ 15,000 ଲେଖା ଦିଆହେଉଛି।
ଆଉ ବହିପତ୍ର ସବୁ ଦିଆହେଉଛି।
ହଁ, ସବୁ ଫ୍ରିରେ ଏକା ପଢ଼ାଉଛନ୍ତି 10 କ୍ଲାସ୍ ପର୍ଯ୍ୟନ୍ତ।